ଫିଜ୍ ନିଅନ୍ତି, ସେମାନେ ଚାର୍ଜ ନିଅନ୍ତି। ମନେ ରଖନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଗଲେ ଫିଜ୍ ନିଅନ୍ତି ଡକ୍ଟର, ଆଉ ଡକ୍ଟର ଯାହା ଲେଖନ୍ତି ଆପଣ ସେଇ ଅନୁସାରେ ମେଡ଼ିସିନ ଖାଆନ୍ତି। କିନ୍ତୁ ଫାଇନାନ୍ସିଆଲ ଡକ୍ଟରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା କମ୍। ସାଧାରଣତଃ ଆମ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ, ଫାଇନାନ୍ସିଆଲ ଡକ୍ଟର କାହାଙ୍କ ବହୁତ କମ୍ ଲୋକଙ୍କ ପାଖରେ ଅଛନ୍ତି। ଆଉ ଯାହାଙ୍କ ପାଖରେ ଅଛନ୍ତି, ସେମାନଙ୍କ ଫାଇନାନ୍ସିଆଲ ହେଲ୍ଥ ବହୁତ ଭଲ। ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ତାଙ୍କ ଡକ୍ଟର ଆଡ଼ଭାଇସ୍ କରିଥିବା ପ୍ରେସ୍କ୍ରିପସନ୍ ହିସାବରେ ହିଁ ସେମାନେ ମେଡ଼ିସିନ ଖାଆନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କୌଣସି ମେଡ଼ିସିନ ଖାଆନ୍ତିନି, ଅର୍ଥ ଇଆଡ଼ୁ ସିଆଡ଼ୁ କୌଣସି ପ୍ରଡ଼କ୍ଟ ନିଅନ୍ତିନି। ନ କିଏ ଜଣେ କ'ଣ କହିଦେଲା ସେଥିରେ ଭାସି ଯାଆନ୍ତିନି। କିନ୍ତୁ ଯେଉଁମାନେ ପ୍ରପର୍ ଚ୍ୟାନେଲରେ ଯାଇନାହାନ୍ତି, ଡିସିପ୍ଲିନ୍ ୱେରେ ଡିସିପ୍ଲିନ୍ ଆପ୍ରୋଚ୍ ଗ୍ରହଣ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ହିଁ ଏହା ହୁଏ ଡେଲି ଚେକ୍। କାହିଁକିନା ସେମାନେ ଜାଣିନାହାନ୍ତି ସେ କିଣିଥିବା ପ୍ରଡ଼କ୍ଟର ଷ୍ଟ୍ରାଟେଜିଟା କ'ଣ। ଯେଉଁମାନେ ଫାଇନାନ୍ସିଆଲ ପ୍ଲାନରଙ୍କ ଆଡ଼ଭାଇଜ୍ରେ ପ୍ରଡ଼କ୍ଟ ନ ନିଅନ୍ତି, ତାଙ୍କ ପାଖରେ ଫାଇନାନ୍ସିଆଲ ଗୋଲ୍ ମଧ୍ୟ ଥିବାଟା ବହୁତ।